ଉପରମୁଣ୍ଡରେ ବର୍ଷା, ହୀରାକୁଦର 40ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଆଉ ଆଜି ବିଳମ୍ବିତ ରାତି ସୁଦ୍ଧା ହୀରାକୁଦର ବନ୍ୟାଜଳ କଟକ ମୁଣ୍ଡୁଳିଠାରେ ପହଞ୍ଚିଯିବ। ଏବେ ପ୍ରତି ସେକେଣ୍ଡରେ ମୁଣ୍ଡୁଳି ବ୍ୟାରେଜ ଦେଇ 6,57,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦରେ ବନ୍ୟାଜଳ ଆସିବା ଯୋଗୁଁ ମହାନଦୀ ଧୀରେ ଧୀରେ ଫୁଲୁଛି। ତଳିଆ ଅଞ୍ଚଳକୁ ବନ୍ୟା ବିପଦ ଆଶଙ୍କାରେ ଆଲର୍ଟ ରହିଛି ପ୍ରଶାସନ।
ସାର୍।
କଟକ ମୁଣ୍ଡୁଳି ବ୍ୟାରେଜରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ତାଙ୍କ ପାଖକୁ ଯିବା। ସୁମନ୍ତ, ହୀରାକୁଦ ବନ୍ୟାଜଳ ନିଷ୍କାସିତ ହେଉଛି ଏବଂ କଟକ ମୁଣ୍ଡୁଳିଠାରେ ଆଜି ବନ୍ୟାଜଳ ପହଞ୍ଚିଯିବ ରାତି ସୁଦ୍ଧା। କେମିତି ଦେଖୁଛନ୍ତି ବର୍ତ୍ତମାନର ଜଳସ୍ତର ଏବଂ ଜଳ ଆସିବା ପରେ କେତେ ମାତ୍ରାରେ ଫୁଲିବାର ଆଶଙ୍କା ରହୁଛି?
ଗୋଟିଏ ପଟେ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା ନଦୀର ଜଳସ୍ତର କମୁଛି, ଅପରପକ୍ଷରେ ମହାନଦୀ ଟିକେ ରହିଛି ବିପଦ ରହିଛି। ଏଥିପାଇଁ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୋଇଛି, ଏକଥା ନିଜେ କହୁଛନ୍ତି ଏସ୍ଆର୍ସି। ଆମେ ଆପଣଙ୍କୁ ଦେଖେଇବୁ, ନରାଜ ବ୍ରିଜ୍ ପାଖରେ ରହିଛୁ। ଏଠି ମୋଟାମୋଟି ରହିଛି ଯେଉଁ ଗେଟ୍ ରହିଛି 46ଟି ଗେଟ୍, ତା ଭିତରେ ରହିଛି 31ଟି ଗେଟ୍ ବର୍ତ୍ତମାନ ଖୋଲିଛି, 15ଟି ଗେଟ୍ ପାର୍ସିଆଲ ରହିଛି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ଜଗଦାନନ୍ଦ ଦାସ। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ କ'ଣ ଏ ସମ୍ପର୍କରେ ଅପଡେଟ୍ କ'ଣ ରହିଛି, କେତେ ଜଳ ଧାରଣ କରିବାର କ୍ଷମତା ରହିଛି, କେତେ ଜଳ ନିଷ୍କାସନ ରହୁଛି ଏବଂ ଯେତେବେଳେ ପ୍ରଥମେ ହୀରାକୁଦରେ ପାଣି ଆସେ କେଉଁ କେଉଁ ବାଟ ଦେଇକି ଅତିକ୍ରମ କରିକି ଆସେ, କିଭଳି ବର୍ତ୍ତମାନ ଅପଡେଟ୍ କ'ଣ ସାର୍ ରହିଛି?
ଦେଖନ୍ତୁ, ଆମର ନରାଜ ବ୍ୟାରେଜ ହେଉଛି ଏଠି କେବଳ ଆମେ ଫ୍ଲଡ୍ କଣ୍ଟ୍ରୋଲ କରିକି ଛାଡ଼ୁ। ଆମର ଏଠି ଜଳ ଧାରଣ କରିବାର କୌଣସି କ୍ଷମତା ସେମିତି କିଛି ନାହିଁ। ଆମର ଯେଉଁ ଆମେ ଦେଖିବୁ ମୁଣ୍ଡୁଳିରେ ଯେଉଁ ଡିସଚାର୍ଜ ହୁଏ ଏବଂ 4 ଲକ୍ଷ ତଳକୁ ରହିଲେ ଆମେ 60-40 ପ୍ରପୋର୍ସନ୍ ଛାଡ଼ୁ। ଆମେ 40% ପାଣି ଏଠି ନିଷ୍କାସନ କରୁ ଆଉ 60% ମହାନଦୀରେ ପାଣି ଯାଏ, ଜୋବ୍ରାରେ ନିଷ୍କାସନ ହୁଏ। କିନ୍ତୁ ଯେତେବେଳେ 4 ଲକ୍ଷରୁ ଅଧିକ ହେଇଯାଏ, ସେତେବେଳେ ଆମର 50% ଆମେ ନରାଜ ଗେଟ୍ ବାଟେ ଆମେ ନିଷ୍କାସନ କରୁ ଏବଂ ଆଉ 50% ଜୋବ୍ରା ଦେଇକି ନିଷ୍କାସିତ ହୁଏ। ତେଣୁ ବର୍ତ୍ତମାନର ଯାହା ପରିସ୍ଥିତି ଅଛି, ହୀରାକୁଦରୁ ଯେଉଁ ପାଣି ଆସୁଛି ସେ ପ୍ରଥମେ ଆସିବ ଖଇରମାଳକୁ ଆସିବ, ଖଇରମାଳ ପରେ ବରମୂଳ, ବରମୂଳ ପରେ ମୁଣ୍ଡୁଳିରେ ପହଞ୍ଚିବ। ପ୍ରତି 12 12 ଘଣ୍ଟା ହେଇକି 36 ଘଣ୍ଟା ଲାଗିଯାଉଛି ମୁଣ୍ଡୁଳିରେ ପହଞ୍ଚିବାକୁ, ତାପରେ ଆସିକି ଆମର ଏଠି ପହଞ୍ଚେ। ତେଣୁ ଆମେ ସେଟା ପହଞ୍ଚିଲା ବେଳକୁ ଯଦି ବା ଆଜି ଗେଟ୍ ଖୋଲା ହେଇଛି, ଦିନ 12ଟା ପରେ ପରେ 36ଟି ଗେଟ୍ ଖୋଲା ହେଇଛି, ତେଣୁ ତା ପାଣିଟା ଆମେ ଯାହା ଆସାମସନ୍ କରୁଛୁ ସେ କାଲି ରାତି 3ଟା, 2ଟା 3ଟା ବେଳକୁ ସେ ପାଣି ଆସିବ। ଆସିଲେ ଆମେ ଦେଖିକି ସେଇ ଅନୁସାରେ ଆମର ଯେଉଁ ଆମେ ପାର୍ସିଆଲ ରଖିଛୁ ଆଉ 15ଟି ଗେଟ୍ ହୁଏତ ଫୁଲ୍ ଓପନ୍ କରିଦେବୁ ସେତିକି ଆଉ।
ଆଚ୍ଛା, ଏବେ ଗେଟ୍ରେ ବର୍ତ୍ତମାନ କେତୋଟି କ'ଣ ରହିଛି ଗେଟ୍ର ଡାଟା ବର୍ତ୍ତମାନ?
ଆମର 46ଟି ଗେଟ୍ ସମ୍ପୂର୍ଣ୍ଣ ଟୋଟାଲ୍ ରହିଛି ଏଠି ନରାଜରେ। 46ଟି ଗେଟ୍ରୁ ଆମର 31ଟି ଗେଟ୍ ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି ଆଉ 15ଟି ଗେଟ୍ ପାର୍ସିଆଲି ଆମର ଖୋଲା ରଖିଛୁ। ତେଣୁ ଆମେ ଆଉ ଆ ପରେ ଆମେ ଆମର ଦେଖି କେତେ କ'ଣ ଜଳ ବଢ଼ୁଛି ଦେଖି ସେଇ ଅନୁସାରେ ଆମେ ଖୋଲିବୁ ଆଉ।
ଜଳ ବଢ଼ିବ ନା କମିବ ଜଳସ୍ତର ବର୍ତ୍ତମାନ?
ଯାହା ଆଶା କରୁଛୁ ଜଳ ଆହୁରି ବଢ଼ିବ, 10 ଲକ୍ଷ ଉପରକୁ ହେଇଯିବ ପାଣି ଏଠାରେ।
କେତେ ତାହେଲେ ସେତେବେଳେ ବର୍ତ୍ତମାନ ବନ୍ୟା ଆଶଙ୍କା ଯେଉଁ ଚର୍ଚ୍ଚା ହେଉଛି, ବନ୍ୟା ଆଶଙ୍କା ସୃଷ୍ଟି ହେବ ଏବଂ ତଳିଆ ଅଞ୍ଚଳରେ ବନ୍ୟା ହେଇପାରେ, ଏକୁ ନେଇ କ'ଣ କେମିତି?
ସେଟା ଆମେ କହିପାରୁନୁ। 10.5 ଲକ୍ଷ ଉପରକୁ ହେଲେ ତଳ ଅଞ୍ଚଳରେ କିଛିଟା ଏଫେକ୍ଟ ପକେଇବ। ତେଣୁ ତା ପାଇଁ ତ ଆମର ଉପରିସ୍ଥ ଅଫିସରମାନେ ସଜାଗ ଅଛନ୍ତି ଏବଂ ତଳେ ଯେଉଁ ଅଫିସରମାନେ ଅଛନ୍ତି ସେମାନେ ବି ସଜାଗ ଅଛନ୍ତି।
ତେବେ ଆମ ସହିତ ଯନ୍ତ୍ରୀ ଅଛନ୍ତି, ଆଲୋଚନା କରି ଯନ୍ତ୍ରୀ ହେଉଛନ୍ତି ବଙ୍କିମ ବିହାରୀ ଜେନା, ଯିଏ ରହୁଛନ୍ତି ଟେକ୍ନିକାଲ ପାର୍ଟରେ କ'ଣ ତାଙ୍କର ରହିଛି ମତ। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଟେକ୍ନିକାଲ ପାର୍ଟ ସଂକ୍ରାନ୍ତରେ କ'ଣ ବର୍ତ୍ତମାନ ଇଏ ରହିଛି?
ନାଇଁ, ମୋର ଆଜ୍ଞା ନରାଜରେ 46ଟାଙ୍କ ଗେଟ୍ ଫୁଲ୍ ଫଙ୍କସନ୍ ଅଛି। ବର୍ତ୍ତମାନ 31ଟା ଅଛି ଫ୍ରି ଫ୍ଲୋ, 15ଟା ଗେଟ୍ ପାର୍ସିଆଲି ଅଛି। ସାର୍ ଯେତେବେଳେ ଚାହିଁବେ ମୁଁ ସେ ପାର୍ସିଆଲି ଓପନ୍ ଅଛି, ପାର୍ସିଆଲି ଓପନ୍ ଅଛି,
ପାର୍ସିଆଲିଟା କ'ଣ?
ମାନେ ସମ୍ପୂର୍ଣ୍ଣ ଖୋଲା ନାହିଁ।
ଯେତେ ସମ୍ପୂର୍ଣ୍ଣ ଖୋଲା ନାହିଁ, ପାର୍ସିଆଲି ଓପନ୍ ଅଛି। ଯେତେବେଳେ ଦରକାର ପଡ଼ିବ ସେ ବି ସମ୍ପୂର୍ଣ୍ଣ ଖୋଲା ହେଇପାରିବ। ମୋର ସବୁଯାକ ଗେଟ୍ ଫ୍ରି ଫ୍ଲୋ, ମାନେ ସବୁଯାକ ଗେଟ୍ ମୋର ମାନେ ଓକେ, ମାନେ ଇଏ କଣ୍ଡିସନରେ ଅଛି।
ଆଚ୍ଛା, କେମିତି କ'ଣ ମନିଟରିଂ ଚାଲିଛି? କାରଣ ଯେତେବେଳେ ଆପଣ କହୁଛନ୍ତି 3,46,134 କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସନ ହେଉଛି, କେମିତି ମନିଟରିଂ ଚାଲିଛି ବର୍ତ୍ତମାନ?
ନାଇଁ, ମନିଟରିଂ ଆମର ଜୋବ୍ରା ଏବଂ ନରାଜ କଣ୍ଟ୍ରୋଲ ରୁମ୍ ଆମେ ମାନେ ଦୁଇ ଜଣଙ୍କ ଦୁଇ ଇଏ ଭିତରେ ହଁ ମିଳିତ ଉଦ୍ୟମରେ
ମିଳିତ ଉଦ୍ୟମରେ।
ତ ଲଗାତାର ମନିଟରିଂ କରାଯାଉଛି ଏବଂ
ଚାଲିଛି।
ଶୁଣୁଥିଲେ କିଭଳି।
ସମସ୍ତେ ସଜାଗ ଅଛନ୍ତି ସୁମନ୍ତ, ଆମେ ଜାଣିପାରୁଛୁ। ଏବଂ ଏ ଭିତରେ ଯେହେତୁ ବର୍ତ୍ତମାନ ଜଣାପଡୁଛି ମୁଣ୍ଡୁଳିରେ ଆସି ପହଞ୍ଚିଯିବ ରାତି ସୁଦ୍ଧା ବା କାଲି ଭୋର ସୁଦ୍ଧା, ତେଣୁକରି ସମସ୍ତେ ସଜାଗ ଅଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ନରାଜରୁ ଚିତ୍ର ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି ହୀରାକୁଦ ଜଳଭଣ୍ଡାରରୁ, ଏପଟେ ମୁଣ୍ଡୁଳିରେ ଆସି ପହଞ୍ଚିବା ପାଇଁ ଆଉ କହିପାରିବା 12ରୁ 14 ଘଣ୍ଟା ଲାଗିବ ଏବଂ ଏ ଭିତରେ ସମସ୍ତେ ସଜାଗ ଅଛନ୍ତି। ଖାସ କରି ତଳିଆ ଅଞ୍ଚଳର ଲୋକଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଜାରି ରହିଛି।